ନମସ୍କାର, ମୁଁ ଅମିତା, ଆପଣ ସମସ୍ତଙ୍କୁ ମୋର ସଲଫୁଲ୍ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି କାଜୁ ବର୍ଫିର ରେସିପି ନେଇକି ଆସିଛି। ଏହି ବର୍ଫି ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆଟ୍ରାକ୍ଟିଭ୍, ସେତିକି ଟେଷ୍ଟି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମାର୍କେଟ ପରି ବର୍ଫି ରକମ ଦେଖାଯାଉଛି। ବହୁତ ଅଳ୍ପ ସାମଗ୍ରୀରେ ଘରେ ଅତି ସହଜରେ ବନେଇ ପାରିବେ। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ରେସିପି ଭଲ ଲାଗିଲା, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। କାଜୁ କତଲି ବା କାଜୁ ବର୍ଫି ପାଇଁ ଏସବୁ ସାମଗ୍ରୀ ଦରକାର। 1 କପ୍ କାଜୁ ନେଇଛି, ହାଫ୍ କପ୍ ଚିନି, ବଟର, ଗୁଜୁରାତି ଗୁଣ୍ଡ, ହାଫ୍ କପ୍ ପାଣି। ଯେତିକି କାଜୁ ନେବେ ତାର ଅଧା ଚିନି ନେବେ, ଅଧା ପାଣି ନେବେ। ଆପଣ ଘିଅ ବି ଦେଇପାରିବେ। ଏବେ କାଜୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ମିଶାଇବାନି, ତାକୁ ପାଉଡ଼ର କରିବା। ଦେଖନ୍ତୁ, ମୁଁ ଯେମିତିକା କରୁଛୁ ସେମିତିକା କରିବେ। ପଜରେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଟିକେ ରହି ରହିକା। ବେଶୀ ଗ୍ରାଇଣ୍ଡିଙ୍ଗ କଲେ କାଜୁରୁ ତେଲ ବାହାରି ପଡ଼ିବ, ସେଥିପାଇଁ ପଜରେ କଲେ ଭଲସେ ହେବ। ଟିକେ ଟିକେ ରହି ରହିକା କରିବେ। ଦେଖନ୍ତୁ, ଟିକେ ଖଦଡ଼ା ଅଛି, ଆଉ ଟିକେ କରୁଛି। ପଜରେ ଏମିତିକା ରହି ରହିକା କରୁଛି। ଏମିତିକା ରହି ରହିକା 2-3 ଥର ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଗୋଟେ ଛାଙ୍କୁଣି ନେଇଛି। ଛାଙ୍କୁଣିରେ କାଜୁ ପାଉଡ଼ର ଗୁଡ଼ାକୁ ଚଲେଇ ଦେବା। ଯାହା ଖଦଡ଼ା ଥିବ ବାହାରିଯିବ। ଯାହା ଖଦଡ଼ା ବଳିଲେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏମିତିକା ସବୁ ଗୁଡ଼ାକୁ ଚଲେଇ ନେଉଛି। ଯେତିକି ଖଦଡ଼ା ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, କାଜୁ ପାଉଡ଼ର ରେଡ଼ି ହେଇଗଲା। ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ଫ୍ରାଇଂ ପ୍ୟାନ୍କୁ ଲୋ ଫ୍ଲେମ୍ରେ ବସାଉଛି। ସେଥିରେ ହାଫ୍ କପ୍ ଚିନି, ହାଫ୍ କପ୍ ପାଣି ଦେଉଛି। ଦେଖନ୍ତୁ, ଖାଲି ଚିନି ମେଲ୍ଟ ହେବ। ଚିନି ମେଲ୍ଟ ହେଇସାରିଲା ପରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଯେତେବେଳେ ମିଳେଇଯିବ, ତାପରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଶିରା ବନେଇବାନି କି ଗୋଟେ ତାର ବି ବନେଇବାନି, ଖାଲି ମେଲ୍ଟ ହେବ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। 1 ମିନିଟ୍ ହେଇଗଲାଣି ଫୁଟିବାରେ। ଏବେ ଟିକେ ଘାଣ୍ଟି ଦେଉଛି। ଏବେ କାଜୁ ପାଉଡ଼ରକୁ ମିଶାଉଛି। ଅଳ୍ପ ଅଳ୍ପ କରିକି ମିଶାଇବେ। ଅଳ୍ପ ଅଳ୍ପ କରିକି ମିଶାଉଛି। ଅଳ୍ପ ଅଳ୍ପ ପକେଇକି ଘାଣ୍ଟୁଥିବେ। ଏମିତିକା ଲୋ ଫ୍ଲେମ୍ରେ ଘାଣ୍ଟୁଥିବେ। ଏମିତିକା 12-13 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଘାଣ୍ଟି ଘାଣ୍ଟିକା ତାକୁ ଗାଢ଼ା ବନେଇଦେବେ। ଏମିତିକା ଘାଣ୍ଟୁଥିବେ, ଯେମିତିକା ମୁଣ୍ଡା ହେଇଯିବନି। ଯଦି ଶିରା ଗାଢ଼ା ହେଇଯାଏ, ତାହେଲେ ଟିକେ ପାଣି ଦେଇଦେବେ। ଯେମିତିକା ମୁଁ କରୁଛି ସେମିତିକା କରିବେ। ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି ଟିକେ ଟିକେ। ଏବେ ଟିକେ ଗୁଜୁରାତି ଗୁଣ୍ଡ ମିଶାଉଛି ଭଲ ଟେଷ୍ଟ ଆସିବା ପାଇଁ। ଦେଇ ତାକୁ ଭଲସେ ମିଶାଇ ଦେଉଛି। ଭଲସେ ମିଶାଇ ଦେବେ। ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି। ଏବେ ହାଫ୍ ଟି ସ୍ପୁନ୍ ଘିଅ ଦେଉଛି, ବଟର୍ ଦେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଦେଇକି ତାକୁ ଭଲସେ ମିକ୍ସ କରିଦେବେ ଭଲ ଟେଷ୍ଟ ଆସିବା ପାଇଁ। ଯେତେ ପର୍ଯ୍ୟନ୍ତ କାଜୁ ମିକ୍ସଚର୍ ପ୍ୟାନ୍ରୁ ସେପାରେଟ୍ ହେଇନି, ସେତେ ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଏବେ ଗୋଟେ ଥାଳିରେ ତେଲ ଲଗେଇ ଘିଅ ଲଗେଇଦେବା। ହେଇସାରିଲେ ସେଥିରେ କାଢ଼ିବା।
ଥାଳିରେ ଘିଅ ଲଗେଇ ଦେଉଛି। ଦେଖନ୍ତୁ, କେତେ ଗାଢ଼ା ହେଇ ଆସିଲାଣି। ମୁଁ ଗୋଟେ ଟିପ୍ସ ଦେଉଛି, ଯଦି ବର୍ଫି ହାର୍ଡ଼ ହୋଇଯାଇଥିବ, ବେଲି ପାରୁନାହାନ୍ତି, ଫାଟି ଯାଉଛି, ତାକୁ ଆଉ ଥରେ କାଜୁ ମିକ୍ସଚରକୁ ଟିକେ ପାଣି ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବେ, ରାନ୍ଧିବେ, ତାହେଲେ ଠିକ୍ସେ ହେଇଯିବ। ଦେଖନ୍ତୁ, ଏମିତିକା ଗାଢ଼ା ରହିବ। ଏବେ ଦେଖନ୍ତୁ, ହେଇ ଆସିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଥାଳିକୁ ସାଙ୍ଗେ ସାଙ୍ଗେ ଢାଳି ନେବା, ଥଣ୍ଡା ହେବା ପାଇଁ କାଢ଼ି ନେବା। ଘିଅ ମାରିଥିବା ଥାଳିକୁ କାଢ଼ି ନେଇକି ଏମିତିକା ଘାଣ୍ଟୁଥିବେ, ତାହେଲେ ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଏମିତିକା ଗୋଟେ ଚାମଚରେ ଘାଣ୍ଟୁଥିବେ। ଏବେ ଟିକେ ଘିଅ ଦେଉଛି, ହାଫ୍ ଚାମଚ ଦେଲେ ଲାଗିବନି, ଥାଳିରେ ଲାଗିବନି। ଏବେ ଗରମ ଗରମ ଅଛି। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି ଟିକେ ଟିକେ। ଏବେ ତାକୁ ଗୋଲ ରକମ କରିକି, ରୁଟି ଯେମିତିକା ବେଲାଯାଏ, ଗୋଳା ରକମ କରିକିନା ବେଲି ଦେବା। ତାକୁ ଏମିତିକା କରିଦେବେ। ଦେଇକି ଗୋଟେ ବଟର ପେପରରେ ଟିକେ ଘିଅ ଲଗେଇ ଦେଇକି ତାକୁ ବେଲିବା। ବଟର ପେପରରେ ଘିଅ ଲଗେଇ ଦେଇଛି। ଏବେ ତାକୁ ଧୀରେ ଧୀରେ ବେଲିବା। ଯେତିକି ମୋଟା ଦରକାର ସେତିକି ବେଲିବେ। ବର୍ଫି ଟିକେ ପତଳା ଥାଏ, ସେଥିପାଇଁ ମୁଁ ଟିକେ ପତଳା ବେଲୁଛି। କାଜୁ ବର୍ଫି ପତଳା ପତଳା ଥାଏ, ଆପଣ ଚାହିଁଲେ ମୋଟା ବି ବେଲି ପାରିବେ। ବେଲି ସାରିଲା ପରେ 2 ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଟିକେ ପତଳା ବେଲିଛି, ବେଶୀ ପତଳା ନୁହେଁ, ଠିକ୍ ମିଡ଼ିୟମ୍ ସାଇଜ୍ର। ଏବେ 2 ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲାଣି, 2 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଟ୍ ହେଇ ଆସିଲାଣି। ଏବେ ଗୋଟେ ଛୁରୀ ଦ୍ୱାରା ତାକୁ କାଟିଦେବା। ଛୁରୀରେ ଟିକେ ଘିଅ ଲଗେଇଦେବେ, ତାହେଲେ କାଟିତେ ସୁବିଧା ହେବ। ମୁଁ ଡାଇମଣ୍ଡ ସାଇଜ୍ର କାଟୁଛି, ଆପଣ ଯେମିତିକା ଇଚ୍ଛା ସେମିତିକା କାଟିପାରିବେ। ସ୍କୋୟାର ସାଇଜ୍ର ବି କାଟିପାରିବେ। ବର୍ଫି ଗୁଡ଼ା ଡାଇମଣ୍ଡ ସାଇଜ୍ର ଥାଏ, ତ ମୁଁ ଡାଇମଣ୍ଡ ସାଇଜ୍ର କାଟୁଛି। ଟିକେ ଧାରୁଆ ଛୁରୀରେ କାଟିବେ। ବର୍ଫିକୁ ଫ୍ରିଜରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ କାଟିବେ, ଆହୁରି ଭଲ ହେବ। ଦେଖନ୍ତୁ, ଡାଇମଣ୍ଡ ସାଇଜ୍ର କାଟୁଛି। ମୁଁ ଫ୍ରିଜରେ ରଖିନଥିଲି, ଫ୍ରିଜରେ ରଖିଦେଲେ ଆହୁରି ଭଲସେ କାଟି ହୁଏ, ଜଲ୍ଦି ସେଟ୍ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବର୍ଫି, କାଜୁ ବର୍ଫି, ପୁରା ମାର୍କେଟ ପରି କାଜୁ ବର୍ଫି ହେଇଛି। ଚାଲନ୍ତୁ, ପ୍ଲେଟ୍ରେ ସଜେଇଦେବା। ଦେଖନ୍ତୁ, କାଜୁ ବର୍ଫି କେତେ ସୁନ୍ଦର ହେଇଛି ମାର୍କେଟ ପରି। ଆଶା କରୁଛି ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ରେ ଦବାଇବେ। ଅଲ୍ରେ ଦବାଇଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you. କେତେ ଗୁଡ଼ା ଟିପ୍ସ କହୁଛି। ଯଦି ବର୍ଫି ଅଳ୍ପ ଥଣ୍ଡା ହେଲା ପରେ ହାର୍ଡ଼ ହୋଇଯାଉଛି, ତାକୁ ବେଲି ପାରୁନାହାନ୍ତି, ଫାଟି ଯାଉଛି, ତାହେଲେ ତାକୁ ଆଉ ଥରେ ଗ୍ୟାସ୍ରେ ବସେଇକି ଅଳ୍ପ ଗରମ ପାଣି ଦେଇକି କୁକ୍ କରିବେ ଲୋ ଫ୍ଲେମ୍ରେ ଏସବୁ।